ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଜି ଆପଣମାନଙ୍କ ପାଇଁ IOCL, ଯେଉଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ କିଛି ପୋଷ୍ଟ ବାହାରିଛି, ଯେଉଁଥିରେ କି ସବୁ ଇଣ୍ଡିଆର ସବୁ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଆସନ୍ତୁ ଜାଣିବା ଜବ୍ ବିଷୟରେ ଡିଟେଲ୍ସ। ପୋଷ୍ଟ ଡେଟ୍ ରହୁଛି 3/9/2019 ତାରିଖ ପୋଷ୍ଟ ଡେଟ୍ ରହୁଛି ଏବଂ ପୋଷ୍ଟ ନେମ୍ ଟୋଟାଲ୍ ଡିଟେଲ୍ସ କହିବି। ଟୋଟାଲ୍ 22ଟା ପୋଷ୍ଟ ରହୁଛି। 22ଟା ପୋଷ୍ଟରୁ 14ଟା ହେଲା UR, EWS ପାଇଁ ରହିଲା 2ଟା, OBC ପାଇଁ ରହିଲା 4ଟା, PW ପାଇଁ ରହିଲା 2ଟା। ଟୋଟାଲ୍ ରହିଲା 22ଟା ପୋଷ୍ଟ। ଟୋଟାଲ୍ ଡିସ୍କସନ୍ କରିବା କ'ଣ କ'ଣ ପୋଷ୍ଟ ବାହାରିଛି। ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଆଟେଣ୍ଡାଣ୍ଟ ପାଇଁ ବାହାରିଛି, ଟେକ୍ନିକାଲ୍ ଆଟେଣ୍ଡାଣ୍ଟ ପାଇଁ, ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ବାହାରିଛି, ଇଞ୍ଜିନିୟର ଆସିଷ୍ଟାଣ୍ଟ ପାଇଁ ବାହାରିଛି ଏବଂ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ପାଇଁ ବାହାରିଛି, ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ବାହାରିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଏହାର ପେମେଣ୍ଟ ମୋଡ଼ ରହୁଛି ଏବଂ 100 ଟଙ୍କା ରହୁଛି ଜେନେରାଲ ଆଉ OBC ମାନଙ୍କ ପାଇଁ ରହୁଛି 100 ଟଙ୍କା, ଯେଉଁଥିରେ କି SC, ST, PWD ସେମାନଙ୍କର ଫି ନାହିଁ, ଏମାନେ ନୋ ଫି। ଆଚ୍ଛା, ତାପରେ ଦେଖିବା ମୋଡ଼ ପେମେଣ୍ଟ ମୋଡ଼ଟା ରହୁଛି କ'ଣ, ଅନଲାଇନ୍ ମୋଡ଼। ତାପରେ ଇମ୍ପୋର୍ଟାଣ୍ଟ ପ୍ରକାର ରହୁଛି, ଷ୍ଟାର୍ଟିଂ ଡେଟ୍ ରହୁଛି 2/9/2019 starting date, apply last date ରହୁଛି 23/9/2019। ଏଇ ତାରିଖଟା ଲାଷ୍ଟ ଡେଟ୍ ରହୁଛି 23 ତାରିଖ। ତାପରେ apply fee deposit last date କେବେ ନା 23 ତାରିଖ ମଧ୍ୟ ତୁମର ଡିପୋଜିଟ୍ ଫି, ଆପ୍ଲାଏ ଫି ପାଇଁ ଡିପୋଜିଟ୍ ଲାଷ୍ଟ ଡେଟ୍ ରହୁଛି। ତାପରେ date of download admit card, admit card କେବେ ଆସିବ ନା 5/10/2019ରୁ 20/10/2019 ମଧ୍ୟରେ ଆଡ଼ମିଟ୍ କାର୍ଡ଼ ଆସିବ। Tentative date of written test, written test କେବେ ହେବ ନା 20/10/2019 ଏଇ ତାରିଖରେ କ'ଣ ହେବ ନା ରିଟେନ୍ ଏକ୍ଜାମ୍ ହେବ। ତାପରେ ଟେଣ୍ଟେଟିଭ୍ ଡେଟ୍ ଅଫ୍ SPPT କେତେ ନା 21/10/2019 ଟୁ 22/10/2019 ଏଜ୍ ୱେଲ୍ ଏଇଭଳିଆ ରହିବ। ଏଜ୍ ଲିମିଟ୍ ରହୁଛି 29/8/2019 ତାରିଖ ସୁଦ୍ଧା ତୁମ ଲୋକମାନଙ୍କର, ଜେନେରାଲ ମାନଙ୍କର ଏବଂ OBC ମାନଙ୍କର 18ରୁ 29 ବର୍ଷ, SC ST ମାନଙ୍କର 18ରୁ 31 ବର୍ଷ ହେବା ଦରକାର। କେତେ ତାରିଖ ସୁଦ୍ଧା ନା 29/8/2019 ସୁଦ୍ଧା। କ୍ୱାଲିଫିକେସନ୍ କ'ଣ ରହୁଛି? ଯେଉଁ ପୋଷ୍ଟ ଅନୁସାରେ କ୍ୱାଲିଫିକେସନ୍ ମାଗୁଛି। ଟେଣ୍ଟେଟିଭ୍ ଆଟେଣ୍ଡିଂ ପାଇଁ matric, 10th pass, ITI pass, government recognized institute specified ITI trade and duration as mentioned below from the government recognized institute, or both candidate should possess trade certificate or national trade certificate. ଏଙ୍କ ମଧ୍ୟରୁ କୌଣସି ବି ସାର୍ଟିଫିକେଟ୍ ଥିବା ଦରକାର, issued by SCVT or NCVT। ତାପରେ ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିଲା କ'ଣ ନା full time bachelor degree from government recognized institute। ଏଇଟା ପାଇଁ ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହୁଛି। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ତାପରେ ହେଲା ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ, ଏମାନଙ୍କ ପାଇଁ ମଧ୍ୟ ରହିଛି 3 ଇୟର୍ ଫୁଲ୍ ଡିପ୍ଲୋମା ସହିତ ମେକାନିକାଲ ଇଞ୍ଜିନିୟରିଂ, ଅଟୋମୋବାଇଲ ଏମିତି ସବୁ କରିଥିବା ଦରକାର। ତାପରେ ରହିଲା engineering assistant, 3 year full time diploma or 2 year through lateral entry from ITI of minimum 1 year duration, ଏଇ କ୍ୱାଲିଫିକେସନ୍ ଥିବା ଦରକାର। ତାପରେ ରହିଲା କ'ଣ ନା ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ, ଏମାନଙ୍କ ପାଇଁ 3 year full time diploma, ତା ସହିତ ଏକ୍ସପିରିଏନ୍ସ ସେଥିରେ ମାଗୁନାହିଁ, କିନ୍ତୁ ସେମାନେ ଇଲେକ୍ଟ୍ରିକାଲ କମ୍ୟୁନିକେସନ୍ ଇଞ୍ଜିନିୟର ଜାଣିଥିବା ଦରକାର, ଇଲେକ୍ଟ୍ରିକ୍ ଟେଲିକମ୍ୟୁନିକେସନ୍ ଜାଣିଥିବା, କୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ପାସ୍ କରିଥିବା ଦରକାର। ଏସବୁ ପଦବୀ ପାଇଁ ତୁମେ ଯୋଗ୍ୟ ଲାଭ କରିପାରିବ। ସାଲାରୀ କେତେ ରହୁଛି ନା ସାଲାରୀ ରହୁଛି 10,000 ଫର୍ ଟେକ୍ନିକାଲ ଆଟେଣ୍ଡାଣ୍ଟ ପାଇଁ, 10,500ରୁ 24,500 ରହୁଛି ସାଲାରୀ। ଅଦର ପୋଷ୍ଟ ପାଇଁ ରହୁଛି 11,900ରୁ 32,000। ଭଲ ବି ସାଲାରୀ ରହିଛି। ତାମାନେ ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟ ହେବ, ତାପରେ skill proficiency and physical test ମଧ୍ୟ ତାର ରହିଛି। ଏଇସବୁ ପ୍ରୋସିଡ଼ିଓର ମାଧ୍ୟମରେ ତୁମେ ଆପ୍ଲାଏ କରିବା। ମୁଁ ତୁମକୁ ଏଠି ଡିଟେଲ୍ସ କହିଦେଲି। ଆଉ ଯଦି କିଛି ଡାଉଟ୍ ରହୁଛି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଯେଉଁଟା ଡାଉନଲୋଡ଼୍ କରି PDF file ତୁମେ ଡିଟେଲ୍ସ କିଛି ଜାଣିପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଏତିକି କହି ରହୁଛି, ଧନ୍ୟବାଦ।